ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଉରକେଲା ବସ୍ତି ଭିତରେ ପଶିଲା ମାଲବାହୀ ଟ୍ରେନ୍। ରେଳ ଟ୍ରାକ୍ରୁ ବାହାରି ବସ୍ତି ଭିତରକୁ ପଶି ଆସିଥିଲା ଏ ଟ୍ରେନ୍ର ତିନିଟି ବଗି। ରାଉରକେଲାର ବାସନ୍ତୀ କଲୋନୀ ପାଖ ମାଲଗୋଦାମ ନିକଟରେ ଘଟିଛି ଏ ରେଳ ଦୁର୍ଘଟଣା। ଆଉ ଏ ଦୁର୍ଘଟଣାରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟ ଆତଙ୍କ ଖେଳି ଯାଇଥିଲା। ତେବେ ଏଥିରେ କାହାର ଜୀବନହାନି ହୋଇନଥିବା ବେଳେ ଯାହା ସୂଚନା ରହୁଛି ଯେ ରାଉରକେଲାରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ବସ୍ତି ଭିତରକୁ ମାଲବାହୀ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇ ମାଡ଼ି ଆସିଥିଲା ଏବଂ ଟ୍ରାକ୍ରୁ ବାହାରି ଆସି ତିନିଟି ବଗି ରାଉରକେଲା ବାସନ୍ତୀ କଲୋନୀ ପାଖ ମାଲଗୋଦାମ ନିକଟରେ ଏ ଦୁର୍ଘଟଣା ଘଟିଥିବା ବେଳେ କଲୋନୀ ଭିତରକୁ ଏ ତିନିଟି ମାଲବାହୀ ଟ୍ରେନ୍ର ବଗି ମାଡ଼ି ଆସିଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସଞ୍ଚାରିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାଲବାହୀ ଟ୍ରେନ୍ର ବେଗ କମ୍ ଥିବା ହେତୁ କୌଣସି ବଡ଼ ଅଘଟଣ ଏଠି ଘଟିନାହିଁ। କିନ୍ତୁ ଏଥିରେ କାହାର ଜୀବନହାନି ଘଟିନାହିଁ, କିନ୍ତୁ ଏକ ଦୁର୍ଘଟଣା ଘଟିଛି। ରାଉରକେଲାର ମାଲବାହୀ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହେବା ପରେ ବର୍ତ୍ତମାନ ଏ ତିନିଟି ବଗି ଲାଇନଚ୍ୟୁତ ହୋଇ ସେଭଳି ଠିଆ ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ସ୍ମୃତିରଞ୍ଜନ ବେହେରା ରହିଛନ୍ତି ପ୍ରତିନିଧି ରାଉରକେଲାରୁ। ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ମାଲବାହୀ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ଯେଉଁ ହେଇଛି, କେତେବେଳେ ଘଟଣା ଘଟିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳ ସ୍ଥିତି କ'ଣ?
ସକାଳୁ ସକାଳୁ ଯୋଉ କହିବା 6ଟାରୁ 6:30 ଭିତରେ ଏଇଭଳି ଅଭାବନୀୟ ଘଟଣା ଘଟିଛି, ଯୋଉଟା ରହିଛି ଆପଣଙ୍କର ଯୋଉ ମାଲଗାଡି ଟ୍ରେନ ରହିଛି, ମାଲଗାଡି ଟ୍ରେନ ଆପଣଙ୍କର ଯୋଉ ମାଲଗୋଦାମ ବସ୍ତି ରହିଛି, ବସ୍ତିର ମୁଖ୍ୟ ରାସ୍ତାକୁ ନେଇକି ପୁରା ଆପଣ ବସ୍ତି ପର୍ଯ୍ୟନ୍ତ ମାଲଗାଡି ଟ୍ରେନଟି ପଶି ଯାଇଛି। ନିଶ୍ଚୟ ଯଦି କହିବା, ଯଦି ଆଉ ଟିକେ ବେଗ ରହିଥାନ୍ତା, ନିଶ୍ଚିତ ଭାବରେ ଯୋଉ ବସ୍ତି ରହିଛି ସେ ବସ୍ତିକୁ ପଶି ଯାଇଥାନ୍ତା ଏବଂ ଯୋଉ କହିବା ଯୋଉ ମାଲଗାଡିଟି ରହିଛି, ଯୋଉ ଦୋକାନ ରହିଛି, ଦୋକାନ ଏବଂ ଟେମ୍ପୁ ରହିଛି, ତାଙ୍କୁ ମଧ୍ୟ ବାଡେଇଛି। ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଅଛି। ଏବେ ବର୍ତ୍ତମାନ ମୁଖ୍ୟ ରାସ୍ତା ଯୋଉ ମାଲଗୋଦାମ ରହିଛି, ତା ମଧ୍ୟ ପୁରା ବ୍ଲକେଡ ହୋଇସାରିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳକୁ ଏଆରଏମ୍ ମଧ୍ୟ ଆସିଛନ୍ତି। କୋଉ ପରିସ୍ଥିତିରେ କୋଉ ଭଳିଆ ଭାବରେ ଏଇଭଳିଆ ଘଟଣା ଘଟିଲା, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା ଯେହେତୁ ମୁଖ୍ୟ ରାସ୍ତା ରହିଛି ଏବଂ ଯଦି ଆଉ ଟିକେ ସାମାନ୍ୟ ଛଡା ଆଉ ଟିକେ ବେଗ ଯଦି ରହିଥାନ୍ତା, ନିଶ୍ଚିତ ଭାବରେ ଲୋକ କ୍ଷୟକ୍ଷତି ମଧ୍ୟ ହବାର ଡର ରହୁଥିଲା ଆଉ ଲୋକଙ୍କ ଜୀବନ ବିପଦ ରହୁଥିଲା। କାହିଁକିନା ଆଉ ଟିକେ ଜୋର ରହିଥା, ନିଶ୍ଚିତ ଭାବରେ ଆପଣଙ୍କର ବସ୍ତି ଭିତରେ ପଶି ଯାଇଥିଲେ, ନିଶ୍ଚିତ ଭାବରେ ଲୋକଙ୍କ ଜୀବନ ମଧ୍ୟ ଯାଇପାରିଥାନ୍ତା। କିନ୍ତୁ କୋଉ କାରଣରୁ ଏଇଭଳି ଅଭାବନୀୟ ଘଟଣା ଘଟିଲା, ରାସ୍ତାକୁ ମାଲଗାଡି ଟ୍ରେନ କୋଉ ପରିସ୍ଥିତିରେ ଭିତରକୁ ପଶି ଆସିଲା, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଲୋକଙ୍କୁ କହିବା କଥା ହଉଛି, ଆଜି ସକାଳ 6ଟା 6:30 ଭିତରେ ଏଇଭଳି ଅଭାବନୀୟ ଘଟଣା ଘଟିଛି ଏବଂ ଯୋଉଟା ଆପଣ ଯୋଉ ଜାଗାରେ ଘଟଣା ଘଟିଛି, ଏ ହଉଛି ଆପଣ ଷ୍ଟକ୍ ୟାର୍ଡ ରହିଛି, ଯୋଉଠି ଆପଣଙ୍କର ସବୁ ଗାଡି, ମାଲଗାଡି ହଉ, ସେ ଆସିକି ଏଠି ଛିଡା ହୁଏ ବା ଏଠିକି ଆସି ରୁହେ, ଯୋଉଥିପାଇଁ କୌଣସି କୋଉ କାରଣରୁ ମାଲଗାଡି ଟ୍ରେନ ରାସ୍ତାକୁ ଆସିଛି ଏବଂ ରାସ୍ତାକୁ ଆସିକି ବସ୍ତି ଭିତରେ ପଶିଛି। ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଚିନ୍ତାଜନକ ବିଷୟ ରହିଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଏଆରଏମ୍ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଯୋଉ ରେଲୱେ
ନିଶ୍ଚିତ ଭାବରେ ଆମେ କହିପାରିବା। ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲବାହୀ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହୁଛି। ରାଉରକେଲାରେ ଏ ତିନିଟି ବଗି ମାଲବାହୀ ଟ୍ରେନ୍ର ଲାଇନଚ୍ୟୁତ ହେବା ପରେ ବସ୍ତି ଭିତରକୁ ମାଡ଼ି ଆସିଥିଲା। ରାଉରକେଲା ଗୋଦାମ ନିକଟରେ, ମାଲଗୋଦାମ ନିକଟରେ ଏହି ରେଳ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଆଜି ମହାକୁମ୍ଭ ମେଳାକୁ